ବାୟୁ ପ୍ରଦୂଷକ। ନିରବଚ୍ଛିନ୍ନ ଭାବରେ ବାୟୁମଣ୍ଡଳ ଅହରହ ପ୍ରାକୃତିକ ଓ କୃତ୍ରିମ ଉତ୍ସମାନଙ୍କରୁ ବିଭିନ୍ନ ପଦାର୍ଥ ଗ୍ରହଣ କରିବାରେ ଲାଗିଛି। ଆଗ୍ନେୟଗିରିର ଉଦଗୀରଣ, ବନାଗ୍ନି, ଜୀବମାନଙ୍କର ଶ୍ୱସନ, ପରାଗରେଣୁ, ବ୍ୟାକ୍ଟେରିଆ, ଭାଇରସ ଇତ୍ୟାଦି କଣିକା ସଦୃଶ ପଦାର୍ଥ, ମହାଜାଗତିକ କଣିକା, ସମୁଦ୍ର ଜଳପୃଷ୍ଠରୁ ସୃଷ୍ଟି ହେଉଥିବା ଲବଣ କଣିକା ଆଦି ପ୍ରାକୃତିକ ଉତ୍ସ। ବାୟୁମଣ୍ଡଳ ଏହି ପ୍ରାକୃତିକ ଉତ୍ସମାନଙ୍କରୁ ତା'ର ପ୍ରାପ୍ୟ ପାଇବା ସ୍ୱାଭାବିକ। ରୋଷେଇଖାନା ଓ ଦୈନନ୍ଦିନ ଗୃହକାର୍ଯ୍ୟ ଦ୍ୱାରା, କଳକାରଖାନା, ଇଟାଭାଟି, ତାପଜ ବିଦ୍ୟୁତ୍ କେନ୍ଦ୍ର, ଯାନବାହନ, ରେଳ, ଉଡ଼ାଜାହାଜ, ଇନସିନେରେସନ ପ୍ରକଳ୍ପ ଇତ୍ୟାଦିରୁ ଯେଉଁ ବିଭିନ୍ନ ପ୍ରକାର ପଦାର୍ଥ ବାୟୁମଣ୍ଡଳକୁ ଆସିଥାନ୍ତି, ସେସବୁକୁ ମନୁଷ୍ୟକୃତ ବୋଲି ଧରାଯାଏ। କୋଇଲା ଖଣି, ସିମେଣ୍ଟ ଓ ଆଜବେଷ୍ଟସ କାରଖାନା, ଧାତବ ପ୍ରକ୍ରିୟା କାରଖାନା ଆଦିରୁ ବାୟୁମଣ୍ଡଳକୁ ଆସୁଥିବା ସୂକ୍ଷ୍ମ କଣିକାମାନେ କୃତ୍ରିମ ଉତ୍ସର ଅଧୀନ। ଅଙ୍ଗାରକାମ୍ଳ, carbon monoxide, nitrogen oxide, sulphur dioxide, hydrogen fluoride ଇତ୍ୟାଦି ସାଧାରଣତଃ ସର୍ବପରିଚିତ ପ୍ରଦୂଷକ ଗ୍ୟାସ। ନାଭିକୀୟ ଜାଳେଣିମାନଙ୍କରୁ ତେଜସ୍କ୍ରିୟତା ସଂକ୍ରମଣ ହୋଇଥାଏ। ବିକାଶଶୀଳ ଦେଶମାନଙ୍କରେ ଯେଉଁ ହାରରେ ପରମାଣୁ ଶକ୍ତି କେନ୍ଦ୍ରମାନ ଗଢ଼ିଉଠିଛି, ତେଜସ୍କ୍ରିୟତା ମାନବ ସଭ୍ୟତା ପ୍ରତି ମହାବିପଦର କାରଣ ହେବାକୁ ଯାଉଛି। ଏହା ଧ୍ରୁବ ସତ୍ୟ ଯେ କୋଇଲାଦ୍ୱାରା ପରିଚାଳିତ ତାପଜ ବିଦ୍ୟୁତ୍ କେନ୍ଦ୍ର ଅତ୍ୟନ୍ତ ପ୍ରଦୂଷଣ କାରକ ଓ ଏହା ସଲଫର ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ, carbon monoxide, hydrogen fluoride, nitrogen oxide ଆଦି ବାୟୁମଣ୍ଡଳକୁ ନିର୍ଗତ କରିଥାଏ। ଅନେକ ଉଚ୍ଚରେ ରହି ଜୀବଜଗତରୁ ବନ୍ଧୁ ଭାବରେ ପରିଚୟ ଦେଉଥିବା ଓଜୋନ ଟ୍ରପୋମଣ୍ଡଳ ସଜୀବ ନିର୍ଜୀବ ସମସ୍ତଙ୍କ ପାଇଁ ପ୍ରଦୂଷକ ଓ କ୍ଷତିକାରକ। କେତେକ ପ୍ରଦୂଷକ ପ୍ରତ୍ୟକ୍ଷ ଭାବରେ ଓ ଆଉ କେତେକ ପରୋକ୍ଷ ଭାବରେ କ୍ଷତି କରିଥାନ୍ତି। ଅନ୍ୟ କେତେକ ପ୍ରଦୂଷକ ସବୁଜ ଗୃହ ପ୍ରଭାବ ସୃଷ୍ଟି କରିଥାନ୍ତି। ବାୟୁମଣ୍ଡଳର ପ୍ରଦୂଷକମାନେ ଯଥା: 1ରେ କାର୍ବନ ମନୋକ୍ସାଇଡ, ଅଙ୍ଗାରକାମ୍ଳ। 2ରେ ହାଇଡ୍ରୋକାର୍ବନମାନେ ଅସମ୍ପୂର୍ଣ୍ଣ ଦହନ ଯୋଗୁଁ ସୃଷ୍ଟି ହେଉଥିବା ଅମ୍ଳଜାନଯୁକ୍ତ ହାଇଡ୍ରୋକାର୍ବନମାନେ। 3ରେ ସଲଫର ବା ସଲଫରଯୁକ୍ତ ଇନ୍ଧନର ଦହନରେ ସୃଷ୍ଟି ହେଉଥିବା ସଲଫର ଡାଇଅକ୍ସାଇଡ, ସଲଫର ଟ୍ରାଇଅକ୍ସାଇଡ ଓ ହାଇଡ୍ରୋଜେନ ସଲଫାଇଡ, ସଲଫ୍ୟୁରିକ ଅମ୍ଳ ଇତ୍ୟାଦି। 4ରେ ନାଇଟ୍ରୋଜେନ ଅକ୍ସାଇଡ ଯଥା N2O, NO, NO2 ଓ NN2O3 ମାନେ ମିଶି ସ୍ଲଗ ସୃଷ୍ଟି କରନ୍ତି।